ବ୍ରାହ୍ମଣୀ ବ୍ରିଜ୍ ପାଲଟିଛି ମରଣଯନ୍ତା। ଢେଙ୍କାନାଳ ଜିଲ୍ଲାର ସରାଙ୍ଗଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜ୍ ରକ୍ଷଣାବେକ୍ଷଣ ଅଭାବରୁ ମରଣଯନ୍ତା ପାଲଟିଛି। ବ୍ରିଜ୍ ମଝିରେ ସୃଷ୍ଟି ହୋଇଥିବା ଗର୍ତ୍ତ ସତେ ଯେମିତି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। କାମାକ୍ଷାନଗରରୁ ତାଳଚେର ଓ ଅନୁଗୁଳକୁ ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ଏହି ବ୍ରିଜ୍। ମାତ୍ର ମରାମତି ହେଉନଥିବାରୁ ଧନଜୀବନ ବିପନ୍ନ ହେଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ ପାଟି ଖୋଲୁନାହାନ୍ତି।
ଦୀର୍ଘ ଦିନରୁ ଏ କାମ ଏତେ ଲୋକଙ୍କୁ ପରିଶାନ କରିଦେଇଛି, ଯେଉଁଟାକି ଅକଥନୀୟ ନିର୍ଯାତନା ଦେଇଛି। ତେଣୁ ବର୍ତ୍ତମାନ କାମ ସୁରୁଖୁରୁରେ ଆଗେଇ ଚାଲିଛି। ବର୍ତ୍ତମାନ ବହୁତ କାମ ଆଗେଇ ପୂର୍ଣ୍ଣାଙ୍ଗ ପରିସ୍ଥିତି ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। ଏହି ସମସ୍ୟା ଆଉ କମ ଦିନ ଭିତରେ ଜଣାପଡ଼ୁଛି ଶେଷ ହେଇଯିବ।
ବ୍ରିଜ୍ ତ ଭାଙ୍ଗିବା ଉପରେ ବସିଲାଣି, କେହି କିଛି କାର୍ଯ୍ୟ କରୁନାହାନ୍ତି। ଆଉ ଯାହା କରିବେ ସରକାର କରିବେ, ଆଉ ଆମେ କ'ଣ କରିବା? ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।